ମୋହନାରେ ଗଣତନ୍ତ୍ର ଦିବସ ପାଳିତ। 76ତମ ସାଧାରଣତନ୍ତ୍ର ଦିବସ ଅତି ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍କୁଲର କଲେଜ, ସ୍କୁଲ, ନିକଟତର ଗ୍ରାମମାନଙ୍କର ସ୍କୁଲ ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ୟାରେଡ୍ ସରିବା ପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୋହନା ଏସ୍ଏସ୍ଟି ହାଇସ୍କୁଲ ପ୍ୟାରେଡ୍ରେ ଏକ ଲୋକନୃତ୍ୟରେ ପ୍ରଥମ ସ୍ଥାନ ପାଇଥିଲେ। ଆଜିର ଏହି ପ୍ରୋଗ୍ରାମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ମୋହନାର ଉନ୍ନତି ପ୍ରଗତି ପାଇଁ ଆଶ୍ୱାସନା ଦେଇଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଦୁଇ ବଣିକ ସଂଘ ସଭାପତି, ନିର୍ମାଣ ଶ୍ରମିକ ସଂଘ ସଭାପତି, ପ୍ରେସ୍ କ୍ଲବର ସଭାପତି ଶ୍ରୀ ଲକ୍ଷ୍ମଣ ଚୌଧୁରୀ, ପୋଲିସ ପ୍ରଶାସନ ଓ ଜଙ୍ଗଲ ବିଭାଗର କର୍ମଚାରୀ ମଧ୍ୟ ଯୋଗଦାନ କରିଥିଲେ। ଅଞ୍ଚଳର ପ୍ରାୟ 1000 ଦର୍ଶକ ଜମିଥିଲେ। ମୋହନାରୁ ନିର୍ମଳ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଖବର।